ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ଭଳିଆ ଭଲ ପାଆନ୍ତି ଏବଂ ନବୀନ ବାବୁଙ୍କ ପଦେ ଶୁଣିବା ପାଇଁ ସାରା ଓଡ଼ିଶାବାସୀ, ବିଜୁ ଜନତା ଦଳର ସବୁ ସମର୍ଥକମାନେ ସବୁବେଳେ ଅନେଇ ବସିଥାନ୍ତି। ଆଜି ଯେହେତୁ 6ଟି ଜୋନ୍ରେ ଆମର ଭର୍ଚୁଆଲ ରାଲି ହେଉଛି ଏବଂ ସିଧାସଳଖ ଭାବେ ନବୀନ ବାବୁ 6ଟି ଜୋନ୍କୁ ସମ୍ବୋଧନ କରିବେ। ଆପଣ ନିଜେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଏଠି ଲୋକ ଉପସ୍ଥିତ ଅଛନ୍ତି, ମା ଭଉଣୀମାନେ ବେଶୀ ଉପସ୍ଥିତ ଅଛନ୍ତି। ଆପଣ ଭଲ ଭାବରେ ଜାଣିଛନ୍ତି, ମା ଭଉଣୀମାନେ ସବୁବେଳେ ଆମ ସାଙ୍ଗରେ, ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି। ଆଜି ବିଜୁ ଜନତା ଦଳ ସପକ୍ଷରେ 100 କ'ଣ 200% ଆମେ ଜିତିକିରି ଅଛୁ। ଅନେକ ମାନେ ଯେତିକି ଆଶା କରୁଛୁ, ତାଠୁ ଅଧିକ ଭୋଟରେ ଆମେ ଜିତିବୁ।
ଆଜ୍ଞା ସାର୍, ଆଉ ଗୋଟେ ପ୍ରଶ୍ନ ରହିବ। କାଲି ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଗାଡ଼ି ଉପରକୁ ବି ଆକ୍ରମଣ ହେଇଥିଲା, ବିଜେଡି କର୍ମୀଙ୍କ ଉପରେ ବି ଆକ୍ରମଣ ହେଉଛି, ଅନ୍ୟପଟେ ବିଜେପି କର୍ମୀ ବି କହୁଛନ୍ତି ତାଙ୍କ ଉପରେ ଆକ୍ରମଣ କରାଯାଉଛି। ତାକୁ ଆପଣ କିଭଳି ଦେଖୁଛନ୍ତି? ଆଉ ନିର୍ବାଚନକୁ କିଛି ଦିନ ରହିଲା।
ଦେଖନ୍ତୁ, ଆମେ କେବେ ବି ହିଂସାକୁ ପ୍ରଶ୍ରୟ ଦେଉନାହୁଁ। ବିଜୁ ଜନତା ଦଳ ସବୁବେଳେ ହିଂସାକୁ ବିରୋଧ କରେ। ଅହିଂସା ଆମର ରାଜନୀତି। ଆମର ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ସବୁବେଳେ କହନ୍ତି ଯେ ସମ୍ବିଧାନର ଅହିଂସାଟାକୁ ସମ୍ବିଧାନରେ ସ୍ଥାନ ଦେବା କଥା, ସମ୍ବିଧାନର ଗୋଟେ ପାଠ ହେବା କଥା ବାରମ୍ବାର କହି ଆସିଛନ୍ତି ନବୀନ ପଟ୍ଟନାୟକ। ସେଥିପାଇଁ ଆମେ ଗଣ୍ଡଗୋଳ, ଏ ଝାମେଲା ଭିତରେ ବିଜୁ ଜନତା ଦଳ କେବେ ପଶେ ନାହିଁ। ସେମାନେ ସମସ୍ତେ ଜାଣିସାରିଛନ୍ତି ବିଜେପି ବାଲା ଯେ ହାରୁଛନ୍ତି ବୋଲି, ସେଇଥିପାଇଁ ଏମାନେ ଡିଷ୍ଟର୍ବ କ୍ରିଏଟ୍ କରୁଛନ୍ତି। ଆମର ସେମିତି କିଛି ଫରକ ପଡ଼ିବାର ନାହିଁ।
ଆଜ୍ଞା ସାର୍, ଲାଷ୍ଟ କ୍ୱେଶ୍ଚନ୍ ପଚାରିବି। କାଲି ଆସନ୍ତାକାଲି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସୁଛନ୍ତି, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ, ଆଉ ଆଜି ମଧ୍ୟ ଆରମ୍ଭ କରିସାରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଆପଣଙ୍କୁ କ'ଣ ଲାଗୁଛି, ସେମାନେ ଡାଇରେକ୍ଟଲି ଆସିକି କ୍ୟାମ୍ପେନ୍ କରୁଛନ୍ତି, ବଟ୍ ନବୀନ ବାବୁ ଭର୍ଚୁଆଲି କ୍ୟାମ୍ପେନ୍ କରୁଛନ୍ତି, ଆପଣ କୋଉଟା ବେଶୀ ଭାରି ରହିବ?
ନାଇଁ, ନିଶ୍ଚିତ ଭାବରେ ସେ ଯେତେ ସେ ଗୋଟେ ଦିନ କ'ଣ 4 ଦିନ ବି କ୍ୟାମ୍ପେନିଂ କରନ୍ତୁ, ସେ ତାଙ୍କର ଦଳ ପାଇଁ କ୍ୟାମ୍ପେନ୍ କରିବେ। ଆମର ସେମିତି କିଛି ଫରକ ପଡ଼ିବାର ନାହିଁ। ଆମର ସଭାପତି, ଆମର ଦଳର ସଭାପତି ଭର୍ଚୁଆଲ ରାଲିରେ ବି ଯଦି ସମ୍ବୋଧନ କରିବେ, ସେଇଟା ଆମର ପାଇଁ ବହୁତ ବଡ଼ ହେବ, ବହୁତ ଭଲ କଥା ହେବ ଏବଂ ବହୁତ ଭୋଟରେ ଆମେ ଜିତିବୁ।
ଆଉ ବାକି ରୁଦ୍ରବାବୁଙ୍କ ପାଇଁ ଆପଣ କ'ଣ କହିବେ? ସେ ତ ନୂଆ ଫିଲ୍ଡକୁ ଓହ୍ଲାଉଛନ୍ତି, ଆପଣ ଏକ୍ସପିରିଏନ୍ସଡ, ତାଙ୍କୁ କେମିତି କଂଗ୍ରାଚୁଲେଟ୍ କରିବେ ବା କେମିତି କେତେ ଆପଣ ତାଙ୍କୁ ୱିନିଂ ଟିପ୍ କ'ଣ ଦେବେ?
ଦେଖନ୍ତୁ, ସେ ନିର୍ବାଚନ ଲଢ଼ିବା ପାଇଁ ନୂଆ ହେଇପାରନ୍ତି, କିନ୍ତୁ ରାଜନୀତିରେ ସେ ନୂଆ ନୁହଁ। କାହିଁକିନା ତାଙ୍କ ବାପାଙ୍କ ସାଙ୍ଗରେ ସେ ସବୁବେଳେ ସହଯୋଗ କରୁଥିଲେ, ସବୁବେଳେ ତାଙ୍କ ବାପାଙ୍କ ସାଙ୍ଗରେ ବୁଲୁଥିଲେ। ବିଜୁ ଜନତା ଦଳ, ଜନତା ଦଳ ସବୁ ସେ ଦେଖିଛନ୍ତି, ଛୋଟବେଳୁ ରାଜନୈତିକ ପରିବାରରୁ ଆସିଛନ୍ତି। ସେଥିପାଇଁ ସେ ପଲିଟିକାଲି ପିଲା, ରାଜନୈତିକ ଘରର ପିଲା, ସେ ସବୁ ଜାଣିଛନ୍ତି। ଖାଲି ନିର୍ବାଚନର ସେ ଠିଆ ହେଇଛନ୍ତି। ଆଜି ସେମିତି ଅସୁବିଧା ପଡ଼ିଲା ତାଙ୍କ ବାପା ଚାଲିଗଲା ପରେ, ସେ ନିଶ୍ଚିତ ଭାବରେ ବଢ଼ିଆ ହ୍ୟାଣ୍ଡେଲ୍ କରିବେ ଆଉ ବହୁତ ବହୁତ ଭଲ ଜିତିବା ଆମେ।